କାହାକୁ କହିବି ବା? ମରିଗଲେ କେହି ଥିବେନି। ରାତିରେ ମା ଛୁଆ 2 ଜଣ ଶୋଉଛୁ। ସେଇ 5 କିଲୋ ଚାଉଳ ଏଇ ଧାର ଉଧାର ସୁଧ ବାଟୁ ଟଙ୍କା ଆଣିକି ଚଳୁଛି ମୁଁ।
ଆଖିରେ ଆଖିଏ ଲୁହ, ଫଟା କପାଳକୁ ଫାଟି ଯାଇଥିବା ଆଜବେଷ୍ଟ ଘର। ବୋଝ ଉପରେ ନଳିତା ବିଡ଼ା ଭଳି ଦୁଃଖକୁ ଦୁଇଗୁଣା କରିଛି 35 ବର୍ଷୀୟା ଦିବ୍ୟାଙ୍ଗ ଝିଅର ଦୟନୀୟ ଅବସ୍ଥା। ନା ଖାଇବାକୁ ଠିକ୍ରେ ମୁଠେ ଦାନା ଅଛି, ନା ଶାନ୍ତିରେ ଶୋଇ ହେଉଛି। ବୟସର ଶେଷ ପାହାଚରେ ଜୀଇଁବାକୁ ସଂଘର୍ଷ କରୁଛନ୍ତି ଜଣେ ବୃଦ୍ଧା। ଚାନ୍ଦବାଲି ନଛିବିନ୍ଧା ଗାଁର 62 ବର୍ଷୀୟ ମାତାଜୀ ବାରିକ ସ୍ୱାମୀ ଛାଡ଼ିକି ଚାଲିଯିବା ପରେ ଦୁଃଖର ଦୋଛକିରେ ଦିବ୍ୟାଙ୍ଗ ଝିଅ ବିନତୀଙ୍କ ସହ କଷ୍ଟେମଷ୍ଟେ ବିତାଉଛନ୍ତି ଜୀବନ। ସରକାର ଦେଉଥିବା ସେ 5 କେଜି ରାସନ ଚାଉଳ ଆଉ 1000 ଭତ୍ତା ଟଙ୍କା ହିଁ ତାଙ୍କର ସାହା ଭରସା ପାଲଟିଛି।
ସେଇ ହଇରାଣ, ବେଳେ ଖାଇନେ ବେଳେ ଉପାସ, ସେଇ ହଇରାଣ ଚଳୁଛି। ସେଟା ଜାଗାରେ ମାରିକି ଖାଇନେ ବି କେହି ଚାହିଁବେନି। ରାତିରେ ଭଲ ମନ୍ଦ କେହି ଆସିବେନି।
ପୁଅ ଝିଅ କେହି ନାହାନ୍ତି?
ନା, ଏଇ ପଙ୍ଗୁ ଝିଅଟି। ଆଉ ସ୍ୱାମୀ ଛାଡ଼ିକି ପଳେଇ ଆଇଛି। ସରକାରୀ ସାହାଯ୍ୟ କିଛି ଯଦି କରିବେ, ହ୍ୟାଣ୍ଡିକପ ପଇସା ଦେବେ, ଅନ୍ତର୍ୋଦୟ ଚାଉଳ ଦେବେ, ସାହାଯ୍ୟ ଯଦି କରିବେ ମୁଁ ଚଳିବି, ନହେଲେ ତାଙ୍କ ନାଁ ଧରିକି ମରିମି ଆଉ।
ଝିଅ ବିନତୀ 90% ଦିବ୍ୟାଙ୍ଗ ହୋଇକି ବି ପାଉଛନ୍ତି ମାତ୍ର 1200 ଟଙ୍କା ଭତ୍ତା। ଏତିକି ଛାଡ଼ିଦେଲେ ଦିବ୍ୟାଙ୍ଗ ଝିଅକୁ ଆଉ କୌଣସି ସରକାରୀ ସୁବିଧା ମିଳୁନାହିଁ। ସ୍ୱାମୀ ଥିଲାବେଳେ ପୁରୁଣା ଘର ବିକ୍ରି ହୋଇଯାଇଥିଲା। ଯେଉଁ କୁଡ଼ିଆ ଘରେ ରହୁଥିଲେ ସେଠି ମଧ୍ୟ ଦଇବ ଦୁଃଖ ନିଆଁ ହୋଇ ପାଉଁଶ କରିଦେଲା। ଏବେ ଗାଁର ଏକ ପରିତ୍ୟକ୍ତ କ୍ଲବ ଘରେ ମା ଝିଅ ମୁଣ୍ଡ ଗୁଜୁଛନ୍ତି। ଘର ପାଇଁ ଆବେଦନ କଲେ ଜମି ନାହିଁ ବୋଲି କହି ଫାଇଲ ଫେରାଇ ଦେଉଛନ୍ତି ପ୍ରଶାସନ।
ସରକାରଙ୍କୁ ଦାବି କରୁଛନ୍ତି କିଛି ସାହାଯ୍ୟ କଲେ ଲୋକ ଟିକେ ପଦାରେ ପଡ଼ିଛି ଚଳନ୍ତା। ସେ ତ ବର୍ତ୍ତମାନ ଯେଉଁ ଘରେ ରହିଛନ୍ତି ୟାକୁ ଗୋଟେ କ୍ଲବ ପିଲା ଦେଇଛନ୍ତି, ବୁଝିପାରିଲେ? ଆଉ ୟାର ଘର ବି ସୁଦ୍ଧା ଏବେ ବର୍ତ୍ତମାନ ନାହିଁ। ଦେଖୁଛନ୍ତି ତ ଅବସ୍ଥା, ଆଉ ତାଙ୍କର ତ କେହି ନାହାନ୍ତି। ଆଉ ଇଏ ମାଟି ଆଉ ଝିଅ ତ ଏଇଭଳିଆ ପଙ୍ଗୁ। ଆଉ ସେ ତ ବିବାହ ହେଇଥିଲା, ତାପରେ ବିବାହ ହେଲା ପରେ ସେ ସ୍ୱାମୀ ଛାଡ଼ିକି ପଳେଇଲା, ସେ ଆଉ ଗୋଟେ ଅନ୍ୟ ବିବାହ ହେଇଛି। ଯିଏ ଯାହା ଦେଉଛନ୍ତି ଆଣିକି ଦେଖୁଛନ୍ତି, କିଏ ଭାତ କେତେବେଳେ କିଏ ଦେଇଯାଉଛନ୍ତି, ଆଉ ଅନ୍ୟ ପଇସା ପତ୍ର କିଛି ବି ଦେଉଛନ୍ତି ଯିଏ ଯିବା ଆସିବା ଲୋକ, ଏଇ ସେଇ ଜିନିଷ ସେ ଚଳୁଛନ୍ତି।
ତାଙ୍କର ସବୁ ଥିଲେ, ସବୁ ମରି ମାରି ଗଲେ। ଇଏ ବାହା ହେଇଥିଲା ଗୋଟେ ଜାଗାର, ଇଏ ସ୍ୱାମୀ ନେଇକି ଇଏ ଚାଲିଥିଲା, ଘର ଯେତେବେଳେ ପୋଡ଼ିଗଲା ସିଏ ତାର ପଳେଇଲା ଛାଡ଼ି ଦେଇକି। ଆଉ ଇଏ ହ୍ୟାଣ୍ଡିକ୍ୟାପ୍ ଛୁଆଟି ତାର ପଡ଼ିଛି, ସେ ତାର ପଡ଼ିଛି ଦୁଃଖ କଷ୍ଟରେ ଏଇ ଗଭର୍ଣ୍ଣମେଣ୍ଟ ଜାଗାରେ। ଆଉ ଏଠି ତ କିଛି ଆସରା ବସରା ତାର ନାହିଁ। ଯିଏ ଯାହା ଦେଲା ମୁଠେ ଖାଇଲା, ନଦେଲା ତ ନ ଖାଇଲା। ସୁବିଧାଟା ଏଇଆ, ଗଭର୍ଣ୍ଣମେଣ୍ଟର ଯଦି କିଛି ଗୋଟେ ସହଯୋଗ ତାକୁ ମିଳନ୍ତା, ଯାହା ଯେମିତି ହୁଅନ୍ତା। ଆଉ ଲୋକ ଆଜିକାଲି କିଏ କାହାକୁ ଦେଉଛି ନା, କେହି କାହାକୁ ଆଉ ଅନେଇବାର ନାହିଁ। ଯିଏ ପାଇଲା ଦେଲା, ଯାହା କଣ୍ଠର ଦୟା ହେଲା ସେ ଦେଲା, ଯାହା କଣ୍ଠର ଦୟା ନହେଲା ସେ ନଦେଲା।
ଏପଟେ ଅସହାୟ ମାତାଜୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ଓ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ଯଦି ଆପଣ ମାତାଜୀଙ୍କ ମୁହଁରେ ହସ ଫୁଟାଇବାକୁ ଚାହାନ୍ତି, ତେବେ ଯୋଗାଯୋଗ ପାଇଁ ଲେଖି ରଖନ୍ତୁ: ମାତାଜୀ ବାରିକ, ବ୍ୟାଙ୍କ ଆକାଉଣ୍ଟ ନମ୍ବର 11570110083277, IFSC କୋଡ୍ UCBA0001157। ପୁଣି ଥରେ କହି ରଖୁଛୁ, ମାତାଜୀ ବାରିକ, ବ୍ୟାଙ୍କ ଆକାଉଣ୍ଟ ନମ୍ବର 11570110083277, IFSC କୋଡ୍ UCBA0001157।